ପାଣ୍ଡିଆନ ବିଧାନସଭା ଚଳାନ୍ତୁ, ନେତା ମନ୍ତ୍ରୀ ଘରକୁ ଯାଆନ୍ତୁ। ଏଇ ମେସେଜ ଓଡ଼ିଶାବାସୀଙ୍କୁ ଆମେ ଦେବାକୁ ଚାହୁଁଛୁ ଯେ ଅତି କମରେ ଯଦି ପାଣ୍ଡିଆନ ସବୁଠାରୁ ମହାନ, ତାହେଲେ ପାଣ୍ଡିଆନ ବିଧାନସଭା ଚଳାନ୍ତୁ, ନେତା ମନ୍ତ୍ରୀ ଏମଏଲଏ ଘରକୁ ଯାଆନ୍ତୁ। ଏ ମେସେଜ ଦେବା ପାଇଁ ଆମେ ଏଠି ବିକ୍ଷୋଭ କରୁଛୁ। ଇଏ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ମୋ ଦଳ ତରଫରୁ କରାଯାଉଛି, କୃଷକ ମୋ ଦଳ ତରଫରୁ କରାଯାଉଛି। ମୂଳ କଥା, ମୋ ଦଳ ଏଇଥିପାଇଁ ନିଷ୍ପତ୍ତି ନେଇଛି, ଗୋଟେ ପଲିଟିକାଲ ମେସେଜ ଦେବୁ ଯେ ଗଣତନ୍ତ୍ର ଓଡ଼ିଶାରେ ନଷ୍ଟ ହୋଇଗଲାଣି ଏବଂ ଗଣତନ୍ତ୍ରକୁ ନଷ୍ଟ କରି ନେତା ମନ୍ତ୍ରୀ ଇଏ ଚଲେଇଛନ୍ତି, ତାଙ୍କର ଷ୍ଟେଜ ବାନ୍ଧୁଛନ୍ତି, ଲୋକ ଯୋଗାଡ଼ କରୁଛନ୍ତି, ପାଣ୍ଡିଆନ ମିଟିଂ କରୁଛନ୍ତି, ପ୍ୟାକେଜ ଘୋଷଣା କରୁଛନ୍ତି। ଅତିକରେ ପାଣ୍ଡିଆନ ବିଧାନସଭା ଚଲାନ୍ତୁ, ନେତା ମନ୍ତ୍ରୀ ଘରକୁ ଯାଆନ୍ତୁ। ଏ ମେସେଜ ଦେବା ପାଇଁ ଆମେ ଏଠିକି ଆସିଛୁ। ମୋ ଦଳର ଇଏ ମୁଖ୍ୟ ଇଏ ଯେ ଚାଷୀ, ମୂଲିଆ ସମସ୍ତେ ଏକାଠି ହେବେ ଏବଂ ଏଇ ଯୋଉ ମେସେଜ ଦେବାକୁ ଚାହୁଁଛୁ ଯେ ଅତିକମରେ ପାଣ୍ଡିଆନ ଜିନ୍ଦାବାଦ, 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 ଜିନ୍ଦାବାଦ।